ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣ ଓଡ଼ିଶା ଭିତରେ ବାହାରୁଥିବା ସମସ୍ତ ଜବ୍ର ଏକ୍ଜାମ୍ ପାଇଁ କେଉଁଠି ପ୍ରିପାରେସନ୍ କରିବେ ବୋଲି ଭାବୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେସନ୍ ଦେବି ଯେ ଆପଣ ନିଜର ଫୋନ୍ର ପ୍ଲେ ଷ୍ଟୋରକୁ ଯାଇକି ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟିକୁ ଇନଷ୍ଟଲ୍ କରନ୍ତୁ। ଆଣ୍ଡ ଇନଷ୍ଟଲ୍ କରିସାରିଲା ପରେ ଅନଏକାଡେମୀରେ ଆପଣ OPSC କ୍ୟାଟାଗୋରୀକୁ ଚୁଜ୍ କରିବେ। ଆଣ୍ଡ OPSC କ୍ୟାଟାଗୋରୀକୁ ଚୁଜ୍ କଲା ପରେ ଆପଣଙ୍କୁ ସେଠି ବହୁତ ସାରା, ଯେମିତିକି OCS exam ହେଇଗଲା, କିମ୍ବା ଆମର ହେଇଗଲା କ'ଣ ନା OTET exam, କିମ୍ବା ଆମର ରହୁଛି ଯେମିତି ଟୋଟାଲ ଉପରେ OSSCର ଯେତେ ବି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍କୁ ନେଇକି ଆମର କ୍ଲାସ୍ କେବେ ଷ୍ଟାର୍ଟ ହେଉଛି ନା ଏପ୍ରିଲ 6 ତାରିଖ ପାଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। ତ ଆପଣ ଏବେ ହିଁ ଅନଏକାଡେମୀ ଜଏନ୍ କରିପାରିବେ। ତ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସିଧାସଳଖ ଆସିକି ଜଏନ୍ କରିପାରିବେ। ୟା ଛଡ଼ା ଅନଏକାଡେମୀର ଯେଉଁ ସବସ୍କ୍ରିପସନ୍ ବାଲା କ୍ଲାସ୍ ରହୁଛି, ସେଥିରେ ବି ଆପଣଙ୍କର ଅଫର୍ ଚାଲିଛି। ତେଣୁ ଡେଫିନେଟଲି ଆପଣ ପୁପୁନଗିରି କୋଡ଼ଟିକୁ ୟୁଜ୍ କରିକି 10% ଆପଣଙ୍କୁ ସେ ଅଫର୍ରେ ବି ଡିସକାଉଣ୍ଟ ମିଳିଯିବ। ଏଇଟା ଆରାମସେ ଆପଣ ସବସ୍କ୍ରିପସନ୍ ନେଇକି ବି ଟୋଟାଲି କ୍ଲାସ୍ ଆପଣ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବି ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ହେଇଥିବ, ତାହେଲେ ସେମାନଙ୍କୁ ଏଠି ସୈନିକ ସ୍କୁଲରେ ଜବ୍ ମିଳିବା ପାଇଁ ଯାଉଛି। ଏଣ୍ଡ ଏହି ଜବ୍କୁ ଚାହିଁଲେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ବି ଚାହିଁଲେ ଆପ୍ଲାଏ କରିପାରିବେ ଏଣ୍ଡ ମହିଳାମାନେ ବି ଚାହିଁଲେ ଆପ୍ଲାଏ କରିପାରିବେ। ତ ଏହି ସ୍କୁଲରେ ଆମର କେଉଁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି ନା ଏହି ସ୍କୁଲରେ ବହୁତ ସାରା ଷ୍ଟାଫ୍ ପାଇଁ ଭେକେନ୍ସି ବାହାରିଛି। ତ ସ୍କୁଲରେ ପ୍ରାୟ ଆମର ଦୁଇ ପ୍ରକାର ଷ୍ଟାଫ୍ ଥାଏ, ଗୋଟେ ଥାଏ ଟିଚିଂ ଷ୍ଟାଫ୍ ଆଣ୍ଡ ଗୋଟେ ଥାଏ ନନ୍ ଟିଚିଂ ଷ୍ଟାଫ୍। ଟିଚିଂ ଷ୍ଟାଫ୍ରେ କେଉଁମାନେ ଯାଆନ୍ତି ନା ଯେଉଁମାନେ ଟିଚର ରୁହନ୍ତି, ତ ସେମାନେ ଟିଚିଂ ଷ୍ଟାଫ୍ରେ ଯାଆନ୍ତି। ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ ମାନେ ଯେଉଁମାନେ ପଢ଼ାନ୍ତିନି, ବାକି ଆଉ ଅଲଗା କାମ ସ୍କୁଲ ବା କଲେଜରେ କରନ୍ତି, ତ ସେମାନଙ୍କୁ ଏଠି ନନ୍ ଟିଚିଂ ଷ୍ଟାଫ୍ କୁହାଯାଏ। ତ ସେଇ ନନ୍ ଟିଚିଂ ଷ୍ଟାଫ୍ରେ ଏଠି ଭେକେନ୍ସିସ୍ ବାହାରିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜବ୍କୁ ଆପ୍ଲାଏ କରିବା ପାଇଁ, ସେମାନଙ୍କୁ ରିକ୍ୱେଷ୍ଟ ହେବ ଯେ ସେମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନଥିବେ, ତାହେଲେ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଜବ୍ଟିର ଡିଟେଲ୍ ଦେବା ପୂର୍ବରୁ ଆପଣମାନଙ୍କୁ ଏମିତି ଏକ ପ୍ଲାଟଫର୍ମ ବିଷୟରେ କହିବି, ଯାହାର ନାଁ ହେଉଛି ରିଲେଭେଲ୍। ରିଲେଭେଲ୍ ଆପଣ ଅନଲାଇନ୍ ଫ୍ରି ଟେଷ୍ଟ ଦେଇକି ଇଣ୍ଡିଆର ବହୁତ ବଡ଼ ବଡ଼ କମ୍ପାନୀରେ ଚାକିରି କରିପାରିବେ। ଯେମିତିକି ଏବେ କେମ୍ K12 କମ୍ପାନୀରେ ଆମର ଭେକେନ୍ସି ରହୁଛି। ଏଣ୍ଡ ଯଦି ଦେଖିବା ଏଇ କମ୍ପାନୀରେ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ତ ପୋଷ୍ଟର ନାଁ ରହୁଛି ବିଜନେସ୍ ଡେଭଲପମେଣ୍ଟ ଆସୋସିଏଟ୍। ଏଣ୍ଡ ଯଦି ଆପଣ ଏଇ ପୋଷ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ରେଜିଷ୍ଟର ଫର୍ ଟେଷ୍ଟ ଉପରେ କ୍ଲିକ୍ କରିକି ଆପଣ ଗୋଟେ ଅନଲାଇନରେ ରେଜିଷ୍ଟ୍ରେସନ କରିଦେବେ। ଏଣ୍ଡ ରେଜିଷ୍ଟ୍ରେସନ କଲା ପରେ ଘରେ ଏକ୍ଜାମ ଦେବେ। ଏଣ୍ଡ ଯଦି ଏକ୍ଜାମ ଆପଣ ପାସ୍ କରିଯିବେ, ତାହେଲେ 100% ଆପଣଙ୍କୁ ଏହି କମ୍ପାନୀରେ ଜବ୍ ମିଳିଯିବ। ସେମିତି ନେକ୍ସଟ ଆଉ ଗୋଟେ କମ୍ପାନୀରେ ଆମର କେଉଁ ପୋଷ୍ଟ ଭେକେନ୍ସି ବାହାରିଛି ନା ପୋଷ୍ଟର ନାଁ ରହୁଛି ଆସୋସିଏଟ୍ ସଫ୍ଟୱେର ଇଞ୍ଜିନିୟର। ଏଣ୍ଡ ଯଦି ଆପଣ ଏଇ ପୋଷ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ପାଖରେ ଥିବା ରେଜିଷ୍ଟର ଫର୍ ଟେଷ୍ଟ ଉପରେ କ୍ଲିକ୍ କରିଦେଇକି ଯେଉଁ ଆପଣ ଅନଲାଇନରେ ଏକ୍ଜାମ ଦେବେ ଘରେ, ତା ପାଇଁ ଟୋଟାଲି ଏଠି ଆପଣ ଫ୍ରିରେ ସ୍ଲଟ୍ଟିକୁ ବୁକ୍ କରିପାରିବେ। ଏହା ଛଡ଼ା ଯଦି ମୁଁ ଆପଣଙ୍କୁ ଏକ୍ଜାମ ଡିଟେଲ୍ ଦେବି, ତାହେଲେ ଦେଖନ୍ତୁ, ଟୋଟାଲ ଉପରେ ଆମର ଏଠି 1000 ମାର୍କର ଏକ୍ଜାମ ହେଇଥାଏ। ଯଦି 1000ରୁ ଆପଣ ମିନିମମ୍ 500, ମାନେ ଯଦି ମିନିମମ୍ 50% ରଖିଦେଉଛନ୍ତି, ତାହେଲେ ଆପଣ ଏଠି ଏକ୍ଜାମ ପାସ୍ କରିଯିବେ। ଆଣ୍ଡ ଏକ୍ଜାମ ପାସ୍ କଲେ ଆପଣଙ୍କୁ 100% 15 ଦିନ ଭିତରେ ଗୋଟେ ଭଲ କମ୍ପାନୀ ଜବ୍ ମିଳିଯିବ। ତ ରିଲେଭେଲ୍ ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଦେଇଛି, ଏବେ ହିଁ ଯାଇକି ରିଲେଭେଲ୍ ଜଏନ୍ କରିକି ଗୋଟେ ଭଲ କମ୍ପାନୀରେ ଜବ୍ କରନ୍ତୁ। ଦେଖନ୍ତୁ, ସୈନିକ ସ୍କୁଲ ତରଫରୁ ଆମର ଏଠି ବହୁତ ସାରା ପୋଷ୍ଟରେ ଭେକେନ୍ସି ବାହାରିଛି। ତ ପ୍ରଥମ ପୋଷ୍ଟର ନାଁ ରହୁଛି ଅପର ଡିଭିଜନ କ୍ଲର୍କ, ଯାହାକୁ ସର୍ଟରେ ଆମେ UDC ବୋଲି କହିପାରିବା। ଏଠି ଯଦି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ ଟିକେ ପାସ୍ କରିଥିବା ଦରକାର। +3 ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ ବା ଆପଣ ସାଇନ୍ସ କରନ୍ତୁ, ଆପଣ ଯାହା ବି କରିଥିବେ, ଯେତେ ପରସେଣ୍ଟ ବି ମାର୍କ ରଖିଥିବେ, ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଏଜ୍ ଦେଖିବା, ଏଜ୍ ମିନିମମ୍ଟା 18 ମାର୍କ। ଯଦି ଆପଣଙ୍କର ବୟସ ମିନିମମ୍ 18 ହେଇଯାଉଥିବ 1 ମାର୍ଚ୍ଚ 2022 ସୁଦ୍ଧା, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏଣ୍ଡ ମ୍ୟାକ୍ସିମମ୍ ଏଠି 50 ବର୍ଷ ଏଜ୍ ରଖାଯାଇଛି। ଏଣ୍ଡ ଏଇ ପୋଷ୍ଟରେ ସାଲାରୀ କେତେ ରହିଛି ନା ମାସକୁ 33,405 ଟଙ୍କା ଆପଣଙ୍କୁ ପର ମନ୍ଥ ଏଥିରେ ସାଲାରୀ ମିଳିବ। ନେକ୍ସଟ ଯେଉଁ ପୋଷ୍ଟର ନାଁ ରହୁଛି, ତାର ନାଁ ହେଉଛି ଲୋୟର ଡିଭିଜନ କ୍ଲର୍କ। ତ ଫାର୍ଷ୍ଟ ପୋଷ୍ଟର ନାଁ ଥିଲା ଅପର ଡିଭିଜନ କ୍ଲର୍କ, ମାନେ ସେଇଟା ଟିକେ ହାଇ ପୋଷ୍ଟ ୟାଠୁ, ଏଣ୍ଡ ଇଏ ହେଉଛି ଲୋ ପୋଷ୍ଟ, ସେଥିପାଇଁ ୟାର ନାଁ ରହୁଛି ଲୋୟର ଡିଭିଜନ କ୍ଲର୍କ, ଯାହାକୁ ସର୍ଟରେ ଆମେ LDC ବୋଲି କହିଥାଉ। ଏଣ୍ଡ ଯଦି ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ମିନିମମ୍ ଏଠି 12 ବା +2 ଟିକେ ପାସ୍ କରିଥିବା ଦରକାର। ଏଣ୍ଡ ଏହା ସହିତ ଆପଣଙ୍କର ମିନିମମ୍ ଏଜ୍ଟା ଯେଉଁ ରହିଛି 18 ବର୍ଷ ହେଉଥିଲେ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଣ୍ଡ ମ୍ୟାକ୍ସିମମ୍ ଏଠି 50 ବର୍ଷ ଆପଣଙ୍କର ଏଜ୍ ରଖାଯାଇଛି। ଯଦି ଆମେ ସାଲାରୀ ଦେଖିବା, ଏଇ ପୋଷ୍ଟରେ ମାସକୁ 26,000 ପ୍ଲସ୍ ଆପଣଙ୍କୁ ଏଠି ସାଲାରୀ ପର ମନ୍ଥ ମିଳିବ। ତାପରେ ନେକ୍ସଟ ଆମର କେଉଁ ପୋଷ୍ଟ ରହୁଛି ନା ନେକ୍ସଟ ପୋଷ୍ଟ ରହୁଛି ଆମର ଏଠି ମେଟ୍ରନ୍ ଫିମେଲ୍ ଅନଲି, ମାନେ ବୁଝିପାରୁଥିବେ, ମାନେ ମେଟ୍ରନ୍ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଏହାକୁ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ, ମେଲ୍ ମାନେ ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ଏଣ୍ଡ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍, ମାନେ ଆପଣ 10th pass କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏଣ୍ଡ ଏଜ୍ ଆପଣଙ୍କର ଯଦି ମିନିମମ୍ 1 ମାର୍ଚ୍ଚ 2022 ସୁଦ୍ଧା 21 ବର୍ଷ ହେଇଯାଉଥିବ, ତାହେଲେ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଣ୍ଡ ମ୍ୟାକ୍ସିମମ୍ ଏଠି 50 ବର୍ଷ ଆପଣଙ୍କର ଏଜ୍ ରଖାଯାଇଛି। ଯଦି ସାଲାରୀ ଦେଖିବା, ସାଲାରୀ ବହୁତ ହି ବଢ଼ିଆ ଅଛି। ମାସକୁ 38,252 ଟଙ୍କା ପର ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ତାପରେ ଫୋର୍ଥରେ ଆମର ଯେଉଁ ପୋଷ୍ଟର ନାଁ ରହୁଛି, ତାର ନାଁ ହେଉଛି ଡ୍ରାଇଭର ପୋଷ୍ଟ। ଏଣ୍ଡ ଡ୍ରାଇଭର ପୋଷ୍ଟକୁ ବି ଯେଉଁମାନେ 10th pass କରିଥିବେ ଆପ୍ଲାଏ କରିପାରିବେ। ଏହା ସହିତ କିନ୍ତୁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଡ୍ରାଇଭିଂ ଏକ୍ସପିରିଏନ୍ସ ଥିବା ଦରକାର। ଏଣ୍ଡ ଏଜ୍ ଯଦି ଦେଖିବା, ଏଜ୍ ମିନିମମ୍ ଯଦି ଆପଣଙ୍କର 18 ବର୍ଷ ହେଉଥିବ ତାହେଲେ ଆପ୍ଲାଏ କରିପାରିବେ। ଏଣ୍ଡ ମ୍ୟାକ୍ସିମମ୍ ଏଠି 50 ବର୍ଷ ଆପଣଙ୍କର ଏଜ୍ ରଖାଯାଇଛି। ଏଣ୍ଡ ଏଥିରେ ବି ସାଲାରୀ ପାଖାପାଖି ଆପଣଙ୍କୁ 26,000 ପ୍ଲସ୍ ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ତାପରେ ନେକ୍ସଟ ରହୁଛି ଆମର କ'ଣ ନା PEM PTI cum matron. And ଯଦି ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ BPED କରିଥିବା ଦରକାର, ମାନେ ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍। ଯଦି ଏଇଟା କରିଥିବେ ତାହେଲେ ଆପଣ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଣ୍ଡ ଏହା ସହିତ ଆପଣଙ୍କର ଏଜ୍ ମିନିମମ୍ 21 ଆଣ୍ଡ ମ୍ୟାକ୍ସିମମ୍ 35 ଭିତରେ ଏଜ୍ ରହିଥିବା ଦରକାର। ଏଣ୍ଡ ଏଥିରେ ସାଲାରୀ ବି ବହୁତ ହି ବଢ଼ିଆ ଅଛି, ମାସକୁ 46,000 ପ୍ଲସ୍ ଆପଣଙ୍କୁ ଏଠି ସାଲାରୀ ମିଳିବ। ଏବେ ଦେଖିବା ଏଇ ଯେଉଁ ପୋଷ୍ଟ ଗୁଡ଼ାକ ରହିଲା, ଏଇ ପୋଷ୍ଟ ଗୁଡ଼ାକ ଆମେ କେମିତି ଆପ୍ଲାଏ କରିବା ବା ଆପ୍ଲାଏ ବେଳେ କେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ କେତେ ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ। ପ୍ରଥମତଃ କଥା ଦେଖନ୍ତୁ, ଆପଣଙ୍କର ଯଦି ଆପ୍ଲିକେସନ ଫି ଦେଖିବା, ଆପ୍ଲିକେସନ ଫି ଆପଣଙ୍କୁ ଅଫଲାଇନରେ ଦେବା ପାଇଁ ପଡ଼ିବ। ଅଫଲାଇନ ଅର୍ଥ ଆପଣଙ୍କୁ ଯେତେବେଳେ ଆପଣ ସ୍ପିଡ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟାଲ ଫର୍ମକୁ ଆପ୍ଲାଏ କରିବେ, ସେତେବେଳେ ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ। ତ ଡିମାଣ୍ଡ ଡ୍ରାଫ୍ଟ କେତେ ଟଙ୍କା କାହା ପାଇଁ ରହିବ ନା ଦେଖନ୍ତୁ, ଯେଉଁମାନେ ଜେନେରାଲ ଆଉ OBCରେ ଅଛନ୍ତି ସେମାନଙ୍କୁ ଏଠି 500 ଟଙ୍କାର ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ। ଏଣ୍ଡ ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ସ ରହିଲେ, ଯେମିତିକି SC ST ହେଇଗଲା ବା OBC ହେଇଗଲା, ତ ସେମାନଙ୍କୁ ଏଠି 250 ଟଙ୍କା ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ। ଆପ୍ଲିକେସନ ଫି ଅଫଲାଇନରେ ଯେତେବେଳେ ଦେବେ, ସେତେବେଳେ ଗୋଟେ ତାଙ୍କର ଆଡ୍ରେସ୍ ରହିଥାଏ। ତ ଆଡ୍ରେସ୍ ଏଠି ମୁଁ ଦେଖନ୍ତୁ ବ୍ଲୁ କଲରରେ ମେନସନ୍ କରିଦେଇଛି। ଏହି ଆଡ୍ରେସରେ ହିଁ ଆପଣଙ୍କୁ ନିଜର ଆପ୍ଲିକେସନ ଫିଟିକୁ କାଟିବା ପାଇଁ ପଡ଼ିବ। ଏଇ ନାଁରେ ହିଁ ଆପଣଙ୍କୁ ଆପ୍ଲିକେସନ ବନେଇବା ପାଇଁ ପଡ଼ିବ। ଏବେ ଦେଖିବା କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଦେଖନ୍ତୁ ତଳେ ଗୋଟେ ଆପ୍ଲିକେସନ ଫର୍ମ ମିଳିଯିବ। ତ ଏଇ PDF link ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି, ସେ ପେଜକୁ ଯାଇକି ଆପଣ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିସାରିଲା ପରେ ଯାହା ଯାହା ଏଠି ଡିଟେଲ ମାଗିଛି ସବୁ କିଛି ଫିଲ୍ଅପ୍ କରିଦେବେ। ଏଇଟା ଆପଣଙ୍କର ଯାହା ଯାହା ଏଜୁକେସନାଲ ସାର୍ଟିଫିକେଟ୍ ଅଛି ତାର ସବୁ କପି ଏହା ସହିତ ଆଟାଚ୍ କରିଦେବେ। ଆଟାଚ୍ କରିସାରିଲା ପରେ ମୁଁ ଯେଉଁ ଆପ୍ଲିକେସନ ଫି କହିଥିଲି, ସେ ଫିର ବି ଯେଉଁ ପେମେଣ୍ଟ ଡ୍ରାଫ୍ଟଟା ରହିବ ତାକୁ ବି ମଧ୍ୟ ୟା ସହିତ ଆଡ୍ କରିଦେବେ। ଆଡ୍ କରିସାରିଲା ପରେ ଆପଣ ସ୍ପିଡ ପୋଷ୍ଟ ହଉ ବା ରେଜିଷ୍ଟର ପୋଷ୍ଟାଲ ମାଧ୍ୟମରେ ଏଇଠି ଗୋଟେ ଦେଖନ୍ତୁ ଆଡ୍ରେସ୍ ରହିଛି, ଏହି ଆଡ୍ରେସରେ ନିଜର ଫର୍ମଟିକୁ ପଠେଇଦେବେ। ଏଇଟା ଆପ୍ଲାଏର ଯେଉଁ ଲାଷ୍ଟ ଡେଟ୍ ରହିଛି ସେଇଟା ହେଉଛି 2 ମେ 2022, ମାନେ ଆପଣଙ୍କର ଏହି ତାରିଖ ସୁଦ୍ଧା ଏହି ଆଡ୍ରେସରେ ଆପ୍ଲିକେସନ ଫର୍ମ ପହଞ୍ଚି ଯାଇଥିବା ଦରକାର। ଯଦି ପରେ ପହଞ୍ଚୁଛି ତାହେଲେ ଆପଣ ଜବ୍ ପାଇଁ ରିଜେକ୍ଟ ହେଇଯିବେ। ଇଏ ତ ଗଲା ଆପ୍ଲାଏ ପ୍ରୋସେସ୍। ଆପ୍ଲାଏ ପରେ ଆପଣଙ୍କର ସିଲେକ୍ସନ କେମିତି ରହିବ? ସିଲେକ୍ସନ ଦେଖନ୍ତୁ, ଫାର୍ଷ୍ଟ ଫେଜ୍ରେ ଆପଣ ରିଟିନ୍ ଟେଷ୍ଟ ଦେବେ। ରିଟିନ୍ ଟେଷ୍ଟ କ୍ୱାଲିଫାଇ କଲେ ସେକେଣ୍ଡ ଫେଜ୍ ପାଇଁ ଏଲିଜିବଲ୍ ହେବେ। ସେକେଣ୍ଡ ଫେଜ୍ରେ କ'ଣ କରିବେ ନା ସେକେଣ୍ଡ ଫେଜ୍ରେ ଆପଣଙ୍କର ହେଇଗଲା ପ୍ରାକ୍ଟିକାଲ ଟେଷ୍ଟ ହେଇଗଲା ବା ଟ୍ରେଡ୍ ଟେଷ୍ଟ ହେଇଗଲା ବା ଫିଜିକାଲ ଟେଷ୍ଟ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଏଣ୍ଡ ଯଦି ଆପଣ ଏ ଷ୍ଟେପ୍ଟା କ୍ୱାଲିଫାଇ କରିଯିବେ, ତାହେଲେ ଥାର୍ଡ ଷ୍ଟେପ୍ରେ ଫାଇନାଲ ଷ୍ଟେପ୍ ଯେଉଁଟା ରହିବ ଇଣ୍ଟରଭ୍ୟୁ। ଆଣ୍ଡ ଇଣ୍ଟରଭ୍ୟୁ କ୍ୱାଲିଫାଇ କରିଗଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ତ ଇଏ ଥିଲା ଏ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଜବ୍ ଟିକେ ଭଲ ଲାଗିଛି ବା ଭିଡ଼ିଓ ଟିକେ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଜବ୍ର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।